ଜୟ ନର୍କ ସଜେଇକି ରଖିଛି ମିସେସ୍ ଭୂମି ଚନ୍ଦନ।
ପଟ୍ଟନାୟକ ଗୋଟେ ନର୍କ ସଜେଇକି ରଖିଛି ମିସେସ୍ ଚନ୍ଦନ, ଆଉ ତତେ ସେ ନର୍କକୁ ଆଜି
ସେ ନର୍କକୁ ଆଜି ସ୍ୱାଗତ।
Welcome to the hell. କେବଳ ତତେ ଟର୍ଚର କରିବା ପାଇଁ ମୁଁ ତତେ ହାଜତ ଭିତରୁ ବାହାର କରୁଛି ଭୂମି। ଏଣିକି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ତୁ ସେଇ ଦିନ ପାଇଁ ପସ୍ତେଇବୁ ଯୋଉଦିନ ତୁ ମୋ ଜୀବନକୁ ଆସିଥିଲୁ। ତୋ ପାଇଁ ଏ ଜୟ ଗୋଟେ ନର୍କ ସଜେଇକି ରଖିଛି ମିସେସ୍ ଭୂମି ଚନ୍ଦନ, ଆଉ ତତେ ସେ ନର୍କକୁ ଆଜି ସ୍ୱାଗତ କରୁଛି। Welcome to the hell.
ଦେଖ ସିଧୁ, ତୁ ଏବେ ଛୋଟ ପିଲା, ଏବେ କିଛି ବୁଝିପାରିବୁନି। ଯେତେବେଳେ ବଡ଼ ହବୁ ସବୁ କଥା ଆପେ ବୁଝିଯିବୁ, କିଏ ଭଲ ଆଉ କିଏ ଖରାପ।
ଚନ୍ଦୁ, ହେଇ ତ ମାମା ଆସିଗଲେଣି। ମାମା, ଦେଖିଲ ତ ଚନ୍ଦୁ, ମୁଁ ତମକୁ କହିଥିଲି ନା ମୋ ଜୟ ଅଙ୍କଲ ମୋ ମାମାଙ୍କୁ ହାଜତରୁ ନେଇ ଆସିବେ ବୋଲି। ଦେଖ, ଏବେ ସେଇଆ ହିଁ ହେଲା। ମୋ ମାମା ମୋ ପାଖକୁ ଫେରି ଆସିଲେ, ଦେଖିଲ ନା? ଆଚ୍ଛା ଚନ୍ଦୁ, ତମେ ଜୟ ଅଙ୍କଲକୁ ଖରାପ ବୋଲି କଣ ପାଇଁ କହୁଥିଲ? ସେ ଜମା ବି ଖରାପ ନୁହନ୍ତି, ଜମା ବି ନୁହଁ।
ଭୂମି, ତମେ ଠିକ୍ ଅଛ ତ?
ପ୍ଲିଜ ଚନ୍ଦନ, ମତେ ଏଠୁ ଶୀଘ୍ର ବହୁତ ଦୂରକୁ ନେଇ ଚାଲ। ମତେ ଏଠି ଅଣନିଶ୍ୱାସୀ ଲାଗୁଛି।
ମାମା, ମୁଁ ଜୟ ଅଙ୍କଲକୁ thank you କହିଦେଇ ଆସୁଛି। କଣ ହେଲା ମାମା?
ଚାଲ ଗାଡ଼ିରେ ବସ।
କଣ ପାଇଁ ମାମା? ମୁଁ ତାଙ୍କୁ thank you କହିଦେଇ ଆସେ।
ସିଦ୍ଧି, ତତେ ମୁଁ କହିଲି ନା ଚାଲ ଗାଡ଼ିରେ ବସ ବୋଲି।
ନାଇଁ ମାମା,
ସିଦ୍ଧି, ଜିଦ୍ କରନା, ଚାଲ ଗାଡ଼ିରେ ବସ।
ମାମା ପ୍ଲିଜ ଟିକେ, ମାମା, ମାମା ପ୍ଲିଜ ଶୁଣୁନ କଣ ପାଇଁ?
ସିଦ୍ଧି ଚାଲ। ସିଦ୍ଧି
ମାମା, ମାମା,
ଗାଡ଼ିରେ ବସ। ସିଦ୍ଧି
ମାମା,
ଚୁପ୍ କର। ସିଦ୍ଧି, ପାଟି କରନା।
ମାମା, ତମେ ମତେ କଣ ପାଇଁ ବନ୍ଦ କରିଦେଲ ମାମା? ମାମା ପ୍ଲିଜ ଖୋଲ। ମାମା, ମୁଁ thank you କହିକି ଆସେ। ମାମା।
ଚୁପ୍ କର ସିଦ୍ଧି, ମୁଁ ଗୋଟେ ଶବ୍ଦ ବି ଶୁଣିବାକୁ ଚାହେଁନି। ଚୁପଚାପ ଗାଡ଼ି ଭିତରେ ବସ। ଚନ୍ଦନ, ଶୀଘ୍ର ଚାଲ ଏଠୁ, ପ୍ଲିଜ ଚନ୍ଦନ।
ତୋ ହାତ ଧରିବା ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା। ଜୟ ପଟ୍ଟନାୟକ 10 ବର୍ଷ ତଳେ କରିଥିବା ଭୁଲର ପ୍ରାୟଶ୍ଚିତ ଏବେ କରିବ। ଯଦି ତୁ ଭାବୁଥାଉ ଯେ ମୁଁ ତତେ ଲକଅପ୍ରୁ ନେବା ପାଇଁ ଆସିଛି କାହିଁକି ନା ତତେ ଦେଖି ସାରିଲା ପରେ ମୋ ହୃଦୟରେ ସେ ଫିଲିଙ୍ଗ, ସେ ଇମୋସନ୍ ଚେଇଁ ଉଠିଛି, ତାହେଲେ ତୁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଭିତରେ ରହୁଛୁ। ଆଉ ସେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ମୁଁ ତୋର କ୍ଲିୟର କରିବି। ଫର୍ your kind information, ଏ ଜୟ ଛାତି ତଳେ ଲୁଚି ରହିଥିବା ସେସବୁ ଇମୋସନ୍, ସେ ହୃଦୟ ପଥର ପାଲଟି ଯାଇଛି ଯେବେଠୁ ତୁ ତା ଛାତି ଉପରେ ପାଦ ରଖି ତା ଘରୁ ତା ଏରୁଣ୍ଡି ବନ୍ଧ ଡେଇଁକି ଚାଲିଗଲୁ। ମରିସାରିଛି ସେ ଇମୋସନ୍, ସେ ଭଲ ପାଇବା, ସେ ଫିଲିଙ୍ଗସ୍ ସବୁ କିଛି ମରିସାରିଛି। ଏ ଜୟ ପଟ୍ଟନାୟକ ସେ ସବୁକୁ ତା ମନ ଭିତରେ ଜଳୁଥିବା ନିଆଁରେ ଜାଳି ପୋଡ଼ି ପାଉଁଶ କରିସାରିଛି। କେବଳ ତତେ ଟର୍ଚର କରିବା ପାଇଁ ମୁଁ ତତେ ହାଜତ ଭିତରୁ ବାହାର କରୁଛି ଭୂମି। ଏଣିକି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ତୁ ସେଇ ଦିନ ପାଇଁ ପସ୍ତେଇବୁ ଯୋଉଦିନ ତୁ ମୋ ଜୀବନକୁ ଆସିଥିଲୁ। ତୋ ପାଇଁ ଏ ଜୟ ପଟ୍ଟନାୟକ ଗୋଟେ ନର୍କ ସଜେଇକି ରଖିଛି ମିସେସ୍ ଭୂମି ଚନ୍ଦନ, ଆଉ ତତେ ସେ ନର୍କକୁ ଆଜି ସ୍ୱାଗତ କରୁଛି। Welcome to the hell.
ଏ ମନ ଭିତରେ ତମ ପାଇଁ ଯୋଉ ଟିକେ ବି ଜାଗା ଥିଲା, ତାକୁ ବି ଆଜି ତମେ ଶେଷ କରିଦେଲ। ଧୋକା ତ ତମେ ବହୁତ ଆଗରୁ ଦେଇସାରିଥିଲ, କିନ୍ତୁ ଆଜି ତମେ ସବୁ ସମ୍ପର୍କ, ସବୁ ଫିଲିଙ୍ଗସକୁ ଶେଷ କରିଦେଲ ଜୟ, ଶେଷ କରିଦେଲ।
ଭୂମି, ତମକୁ ଏ ଅବସ୍ଥାରେ ମୁଁ ମୋଟେ ଦେଖିପାରୁନି। କାହା ପାଇଁ କେବେ ବି ମୋ ମନ ଭିତରେ ଏମିତି ଫିଲିଙ୍ଗସ୍ ଆସିନି। ମୁଁ ତମକୁ ସବୁବେଳେ ଖୁସିରେ ରଖିବାକୁ ଚାହେଁ, ଭଲରେ ରଖିବାକୁ ଚାହେଁ, ସୁରକ୍ଷିତ, ସବୁ ବିପଦଠୁ ଦୂରରେ।
କ'ଣ ମିଳିଲା ତମକୁ ଏସବୁ କରି? କାହିଁକି ଏସବୁ କଲ? କ'ଣ ପାଇଁ ସେ ଭୂମି ପାଇଁ ତମମାନଙ୍କ ମନ ଭିତରେ ଏତେ ସମବେଦନା?
ଓହୋ ତାରା,
ନାଇଁ ଲଲିତ, ମତେ ମୋ ପ୍ରଶ୍ନର ଉତ୍ତର ଦରକାର। ସେ ଭୂମି ଆମମାନଙ୍କ ସାଙ୍ଗରେ ଯାହା ସବୁ କରିକି ଯାଇଛି, ଏ ଘର ସାଙ୍ଗରେ ଯାହା ସବୁ କରିକି ଯାଇଛି, ତାକୁ କ୍ଷମା ମିଳିବା ଉଚିତ ନୁହେଁ। କିନ୍ତୁ ତମମାନେ ତାକୁ କେତେ ସହଜରେ କ୍ଷମା କରିକି ଚାଲି ଆସିଲ। Why? ଯିଏ ଘରକୁ ବର୍ବାଦ କରିଦେଲା, ଆମ ସମସ୍ତଙ୍କ ଖୁସିକୁ ନଷ୍ଟ କରିଦେଲା, ଯାହା ପାଇଁ ସୁଖ ଶାନ୍ତି ଏ ଘରର ରାସ୍ତା ଭୁଲିଗଲେ, ତମେ ତାକୁ ରିଲିଜ କରିକି ଚାଲି ଆସିଲ କାହିଁକି? କ'ଣ ପାଇଁ? ଭୂମି ୟା ପାଇଁ ସବୁ କିଛି ହେଇଗଲା ଆଉ ଆମେ କିଛି ବି ହେଲୁନି। ଭୁଲ କରିଛୁ ଜୟ, ତୁ ସେ ଭୂମିକୁ ଲକଅପ୍ରୁ ବାହାର କରି ବହୁତ ବଡ଼ ଭୁଲ କରିଛୁ। ଆଉ ତମେ ଲଲିତ, ତାକୁ ଏସବୁରେ ସପୋର୍ଟ କରି ତମେ ବି ଭୁଲ କରିଛ। ଆଉ ତମେ ଦି ଜଣ ଦେଖିବ, ଏସବୁ ପାଇଁ ତମେ ଦିନେ ନା ଦିନେ ବହୁତ ପସ୍ତେଇବ, ବହୁତ।
ହେ ନାଇଁ ଦରକାର ନାହିଁ ମୋର କାହା ସପୋର୍ଟ ମୋଟେ ଦରକାର ନାହିଁ। ଜୟ ପଟ୍ଟନାୟକ ଆଗରୁ ବି ଏକା ଥିଲା, ଆଜି ବି ଏକା ଅଛି, ଆଉ ଆଗକୁ ବି ଏକା ରହିବ। ମୋର କାହା ସପୋର୍ଟ ଦରକାର ନାହିଁ।
ଦରକାର ଜୟ, ଏ ଦୁନିଆରେ ସମସ୍ତଙ୍କୁ ସବୁବେଳେ ସପୋର୍ଟ ଦରକାର, ଆଉ ତତେ ବି ଦରକାର ଅଛି। ତତେ ଗୋଟେ ଜୀବନ ସାଥୀ ଦରକାର, ଯିଏ ତତେ ସମ୍ଭାଳିବ, ଏ ଘରକୁ ସଜାଡ଼ିବ। ତେଣୁ ମୁଁ କହୁଛି ଜୟ, ସେ ଭୂମିକୁ ସବୁଦିନ ପାଇଁ ଭୁଲି ତୁ ପୁଣି ଥରେ ବାହା ହେବା ପାଇଁ ରାଜି ହେଇଯା।
ତମେ ତ ମତେ ବାହା କରେଇଥିଲ ନା ସେ ଭୂମି ସାଙ୍ଗରେ। କୁହ, ତମ କଥା ମାନି ମୁଁ ସେ ଭୂମିର ହାତ ଧରିଥିଲି, ବେଦିରେ ବସିଥିଲି, କ'ଣ ହେଲା? ଲାଭ କ'ଣ ହେଲା? ଭୂମି ବହୁତ ଭଲ। ଭୂମି ବୋହୂ ନୁହେଁ, ଏ ଘରର ଝିଅ। ଭୂମି, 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 ସବୁବେଳେ ଖାଲି ଭୂମି। ଯେମିତି ଭୂମି ଭୂମି ନଥିଲା, ଗୋଟେ ଦେବୀ ପାଲଟି ଯାଇଥିଲା ସେ। ବହୁତ ବିଶ୍ୱାସ କରିଥିଲ ନା, କ'ଣ ହେଲା? ଖାଲି ମତେ ନୁହେଁ, ଏ ଘରର ସମସ୍ତଙ୍କୁ ଧୋକା ଦେଇକି ଯାଇଛି ସେ। ଖାଲି ଧୋକା ଦେଇକି ଯାଇନି ସେ, ତା ସହିତ ମତେ ଜଣେଇ ଦେଇକି ଯାଇଛି ଯେ ବାହାଘର, ସ୍ତ୍ରୀ, ସଂସାର ଏ ହେଉଛି କେବଳ ଡ୍ରାମା। ପ୍ରତି ମୁହୂର୍ତ୍ତରେ, ପ୍ରତି ଷ୍ଟେପ୍ରେ ଏଥିରେ କେବଳ ଧୋକା ଥାଏ, ଧୋକା ବାସ୍। ନା, ଆଉ ନୁହେଁ, ଆଉ ମୋଟେ ନୁହେଁ। ପୁଣି ଥରେ ଜୟ ପଟ୍ଟନାୟକ ଆଉ କାହା ବିଶ୍ୱାସଘାତକତାର ଶିକାର ହେଇପାରିବନି। କି ନିଜକୁ ଆଉ କାହା ପାଇଁ ଜାଳି ପାରିବନି। ନେଭର। ମୁଁ ଆଉ କାହାକୁ ବି ମୋ ଜୀବନରେ ପୁଣି ଥରେ ଆସିବାକୁ ଦେବିନି ଯିଏକି ମୋ ବିଶ୍ୱାସକୁ ପାଦ ତଳେ ଦଳି ଚାଲିଯିବ। ମୋଟେ ନୁହଁ, କେବେ ବି ନୁହଁ। Do you understand?
ଦୁନିଆର ସବୁ ଝିଅ ଭୂମି ପରି ନୁହନ୍ତି ଜୟ। ଯଦି ତା ପରି ହେଇଥାନ୍ତେ ତାହେଲେ ସଂସାର ଚାଲି ନଥାନ୍ତା। ବେଟା, ବୁଝିବାକୁ ଚେଷ୍ଟା କର। ତୋ ସାମ୍ନାରେ ଲମ୍ବା ଲାଇଫ୍ ପଡ଼ିଛି, ଲମ୍ବା ଭବିଷ୍ୟତ ପଡ଼ିଛି। ଗୋଟେ ଝିଅ ତୋତେ ଧୋକା ଦେଲା ବୋଲି ତୁ ନିଜ ଜୀବନକୁ ନଷ୍ଟ କରିଦେବା, ଏଇଟା ହେଉଛି ତୋ ବୋକାମି। ମୁଁ ତ କହିବି ତୁ ପାଗଳାମି କରୁଛୁ। You are stupid, stupid. ଜାଣି ଜାଣି ନିଜ ଜୀବନକୁ ନଷ୍ଟ କରୁଛୁ।
ବାସ୍ ତାରା, ଷ୍ଟପ୍ ଇଟ୍, ବନ୍ଦ କର ଏସବୁ। ବର୍ତ୍ତମାନ ଏସବୁ ଆଲୋଚନା କରିବାର ସମୟ ନୁହେଁ।
ତାହେଲେ କେତେବେଳେ ସମୟ ଲଲିତ? ସେ କେବେ ବୁଝିବ? ନିଜକୁ ନଷ୍ଟ କରିସାରିଲା ପରେ, ସବୁକିଛି ସରିସାରିଲା ପରେ, ଜୀବନଟା ବର୍ବାଦ ହେଇସାରିଲା ପରେ ତମେ କୁହ।
ବାହାରର ଏ ଝଡ଼ ମୋ ମନ ଭିତରେ ଥିବା ଝଡ଼ଠୁ କେବେ ବି ଅଧିକ ନୁହଁ। କ'ଣ ପାଇଁ ମୋ ଜୀବନରେ ପୁଣି ଥରେ ଏ ଝଡ଼ ଆସିଲା? କାହିଁକି ମୋ ଜୀବନକୁ ଦୋହଲେଇ ଦେବା ପାଇଁ ଚେଷ୍ଟା କଲା? କାହିଁକି? ଜୟଙ୍କୁ ପାଟିରେ ଦେଖି ତ ମୁଁ ବହୁତ ଡରି ଯାଇଥିଲି। ମୋତେ ଏମିତି ଲାଗିଥିଲା ଯେମିତି ମୋ ବଞ୍ଚିବାର ଆଶାକୁ ସେ ମୋଠୁ ଛଡ଼େଇ ନେବେ। କିନ୍ତୁ ଯେତେବେଳେ ତାଙ୍କ ଜୀବନ ବିପଦରେ ପଡ଼ିଲା, ସେତେବେଳେ ମୋ ମନ ଭିତରେ ଚାପି ହେଇଥିବା ସବୁ ଇମୋସନ ବାହାରକୁ ଚାଲି ଆସିଲା। ସେତେବେଳେ ମୋତେ ଏମିତି ଲାଗିଲା, ଯଦି ଜୟଙ୍କର କିଛି ହେଇଯାଏ ତାହେଲେ ମୁଁ ବଞ୍ଚିପାରିବିନି। ମୁଁ ଜାଣିଛି ଜୟ ମୋ ସାଙ୍ଗରେ ବିଶ୍ୱାସଘାତ କରିଛନ୍ତି। ତଥାପି ମୋ ମନକୁ ମୁଁ ବୁଝେଇଛି ଯେ ଜୟ ଯୋଉଠି ବି ଅଛନ୍ତି, ଯାହା ପାଖରେ ବି ଅଛନ୍ତି, ଖୁସିରେ ଅଛନ୍ତି। ଆଉ ତାଙ୍କ ଖୁସିରେ ମୁଁ ବି ଖୁସି। ହେଲେ ଆଜି ଯାହା ସବୁ ବି ହେଲା, ତାପରେ ଜୟଙ୍କ ପ୍ରତି ମୋ ମନରେ ଘୃଣା ଜନ୍ମ ନେଇସାରିଛି। I hate you, Jay. I hate you. ମୁଁ ସବୁ କିଛି ସହିବି, ଇନଫ୍ୟାକ୍ଟ ମୁଁ ସବୁ କିଛି ସହିଯିବି, କିନ୍ତୁ ଜୟ ଯଦି ମୋ ଝିଅ ପ୍ରତି କିଛି ବି ଅନ୍ୟାୟ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ମୁଁ ମୋଟେ ବି ସହିପାରିବିନି, ମୋଟେ ନୁହଁ। ଦରକାର ପଡ଼ିଲେ ମୁଁ କୌଣସି ସ୍ତରକୁ ବି ଯାଇପାରେ।
କ'ଣ ହେଇଛି ଡକ୍ଟର? ସେମିତି କିଛି ସିରିୟସ୍ କଥା ନାହିଁ ତ?
ଅଛି, କଥାଟା ବହୁତ ସିରିୟସ୍। ମୁଁ ଆପଣମାନଙ୍କୁ ପୁଣି ଥରେ କହୁଛି, ଆପଣମାନେ ଗୋଟେ କିଛି କରନ୍ତୁ, ନହେଲେ ଏମିତି ଯଦି ସବୁ ଚାଲିଥିବ, ସରି ଟୁ ସେ, ଆଉ ଅଳ୍ପ ଦିନ ଭିତରେ ଆପଣମାନେ ଜୟବାବୁଙ୍କୁ ହରାଇ ବସିବେ।
ଡକ୍ଟର, ଇଏ ଆପଣ କ'ଣ କହୁଛନ୍ତି?
ଲିଭର ଖରାପ ହେଲାଣି ମ୍ୟାଡ଼ାମ୍। ଜଣେ ମଣିଷ ଯଦି ଏତେ ମାତ୍ରାରେ ପିଇବ ତାହେଲେ ଲିଭର କେତେ ସମ୍ଭାଳିବ? ଡ୍ୟାମେଜ୍ ତ ହେବ ନା। କେମିତି ବନ୍ଦ କରିବେ ସେ କଥା ମୁଁ ଜାଣିନି ମ୍ୟାଡ଼ାମ୍, କିନ୍ତୁ ଜୟବାବୁଙ୍କର ଏ ପିଇବା ଅଭ୍ୟାସକୁ ଆପଣମାନଙ୍କୁ ବନ୍ଦ କରିବାକୁ ହିଁ ପଡ଼ିବ। ସିଏ ବି ବହୁତ ଜଲ୍ଦି, ଅଦରୱାଇଜ୍ ହାତରୁ ସମୟ ଚାଲିଯିବ, ଆଉ ତାପରେ ଜୟବାବୁ ବି। କିଛି ବି କରନ୍ତୁ ଆପଣ, ବଟ୍ କରନ୍ତୁ। କିଛି ତ ଥିବ, କିଏ ବି ତ ଥିବ ଯାହା ପାଇଁ ଜୟବାବୁ ଏସବୁ ଛାଡ଼ି ଦେଇପାରିବେ।
ବାପା ଆସିଛନ୍ତି କି ନାହିଁ? ଯଦି ଆସିଛନ୍ତି ତାହେଲେ ମୋ ପାଖକୁ କାହିଁକି ଆସିଲେନି?
ତମେ ଆମ ଫ୍ୟାମିଲି ଡକ୍ଟର, ତମକୁ ଆମେ କେବେ କୌଣସି କଥା ଲୁଚେଇନୁ। ଜୟର ଯଦି ଏ ଅବସ୍ଥା କେବଳ ସେ ଭୂମି ପାଇଁ।
ଜୟ ଜୀବନରୁ ଭୂମି ଚାଲିଯିବା ପରଠୁ ସେ ନିଜକୁ ଏମିତି ନଷ୍ଟ କରିଦେଇଛି। ଆଜି ପୁଣି ହଠାତ୍ ଏତେ ବର୍ଷ ପରେ ଭୂମି ଆସି ତା ସାମ୍ନାରେ ଠିଆ ହେଇଗଲା, ଯେଉଁଥିପାଇଁ ଆଜି ସେ ବହୁତ ପିଇଛି ଆଉ ତାର ଅବସ୍ଥା ହେଇଛି। ଏ ସବୁ ପାଇଁ ମୁଁ ତ କହିବି ସେ ଭୂମି ହିଁ ଦାୟୀ।